जो ଆପଣ କହିଛନ୍ତି, निश्चय रूप से छेंड में जो एक अभियुक्त ଅଛି, ତା ଭିତରେ 8 ଜଣ ସମ୍ପୃକ୍ତ ଥିଲେ। ସେ ଗ୍ରୁପ କ୍ଲାଶ ହେଉଥିଲା। ଏକ ଅଭିଯୁକ୍ତ ଅଛି, ତାଙ୍କ ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ। ବହୁତ ଶୀଘ୍ର ହିଁ ତାଙ୍କ ସେ ଧରା ପଡ଼ିବେ। ତା ଛଡ଼ା जो ଏକ ଆପଣ जो मैसेज କହୁଛନ୍ତି, ନିଶ୍ଚୟ रूप से ତାଙ୍କ ପାଇଁ इंटर स्टेट जो ଏକ ଅପରାଧୀ ଅଛି, ପ୍ଲାଣ୍ଟ ସାଇଟ୍ ଥାନା के ବିଷୟରେ ଆପଣ କହୁଥିଲେ, निश्चय रूप से ସେ ବିଷୟରେ ଆମେ କଇ ଥରେ 4-5 ଥରେ ଟିମ୍ ଯାଇସାରିଛି। ସେ ଆମେ ଏକ बेहतर और वर्केबल इनपुट का ଅପେକ୍ଷା କରୁଛୁ। ଯେତେ ଶୀଘ୍ର ଆସିବ, ନିଶ୍ଚୟ रूप से ପୁଲିସ ସେଠି ଯାଇ କରିକେ ତାଙ୍କ ଧରି କରିକେ ଆଣିବ। ସେଠି ବି जो ଥିଲା, କିଛି ଲୋକକୁ ଆମେ ଧରି ଦେଇଛୁ। ସେ ସମୟରେ क्या नाम है ଚାଲିଛି। ତାଙ୍କ जो ପୁରା एविडेंस ଯେତେବେଳେ क्लियरली ଆମେ ଅପେକ୍ଷା କରୁଛୁ, ଯେମିତି क्या नाम है एविडेंस ଆସିବ, ନିଶ୍ଚୟ रूप से ତାଙ୍କ ବିରୁଦ୍ଧରେ ବି ପୁଲିସ ବହୁତ ତାଙ୍କ ପାଖରେ ପହଞ୍ଚି ଯାଇଛି और बहुत शीघ्र ही ତାଙ୍କ ବି ଅନାବରଣ ହେବ।